ଆସ ଆସ ସାଙ୍ଗମାନେ, କିଏ ସବୁ କୋଳି ଖାଇବ? ଆଜି ଆମ ଘରକୁ କୋଳି ଆସିଛି। ଆଉ କୋଳିର ନାଁ କ'ଣ ହେଲା କହିଲ? ଜାମୁକୋଳି। ଯେଉଁମାନେ ଖାଇଛନ୍ତି କମେଣ୍ଟରେ ତ ନିଶ୍ଚୟ କହିବେ। ଆର ଖାଇବାର ମଜା ଆପଣମାନେ ଜାଣିଥିବେ ନିଶ୍ଚୟ। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ନମସ୍କାର, ମୋ ଚ୍ୟାନେଲ୍ କୁଇନ୍ ସନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନୂଆ ବ୍ଲଗ୍ରେ। ତ ଆଜି କକା ଜାମୁକୋଳି ନେଇ ଆସିଛନ୍ତି ଆଉ ତାକୁ ଆମେ ଧୋଇ ଧାଇ ଏଇଖିଣା ପୁରା ଲୁଣରେ ପକେଇ ତାକୁ ଖାଇବୁ। ଆପଣମାନେ ଟିକେ ଦେଖନ୍ତୁ। ଆଉ ପୁରା ଫ୍ରେଶ୍ ଜାମୁକୋଳି ପୁରା ଗଛରୁ ଆଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଆଉ ପୁରା କଳା ପଡ଼ିଯାଇଛି। ଆଉ ଯେଉଁ କାମ ଜାମୁକୋଳି ପୁରା କଳା ପଡ଼ିଯାଇଥିବ, ସେ ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଯେଉଁମାନେ ଖାଇଥିବେ ସେମାନେ ତ ନିଶ୍ଚୟ ଜାଣିଥିବେ।
ଯେଉଁମାନେ ଖାଇଥିବେ ତ ନିଶ୍ଚୟ ମଜା ଜାଣିଥିବେ। ତ ଏବେ ଆମ ରେସିପି ଦେଖନ୍ତୁ, ଆମେ କରୁଛୁ ସେଇ ଟାଇପ୍ର ଆପଣ ଦେଖିବେ। ତ ପ୍ରଥମେ ତାକୁ ଛାଣି ଦେଉଛୁ ଗୋଟେ ଭଲ ଜାଗାରେ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, କେତେ ସୁନ୍ଦର, କେଡ଼େ ସୁନ୍ଦର, ପୁରା ସଫା ଦେଖାଯାଉଛି। ଆଉ ତାକୁ ଭଲ ଭାବରେ ଧୋଇକି ଛାଣିଦେବୁ। ତ ଛାଣି ସାରିଲା ପରେ ଦେଖିବା। ଦେଖନ୍ତୁ, କିଏ ଖାଇବେ କମେଣ୍ଟରେ ତ ନିଶ୍ଚୟ କହିବେ। କହିବେ ଯଦି ତୁମ ପାଇଁ ତୋଳା ହେବ। ଆଉ
କୋଳିରେ ପୁରା ହାଲକା ସେ ଲୁଣ ପକାଇ ତାକୁ ଭଲସେ ଗୋଳେଇ ଦେଇ କିଛି ସମୟ ରଖିଦେବ। ତ ଖାଇବାର ମଜା ପୁରା ୱାଓ। ଆଉ ମୁଁ ନିଜେ ସାଙ୍ଗେ ସାଙ୍ଗେ କରିଦେଇ ମୁଁ ବି ଗୋଟେ ଆଣି ଖାଇବି। ଆଉ ମୁଁ ବି ନେଇ ଆସିଲି ଗୋଟେ ଖାଇବାକୁ। ପୁରା ପୁରା ମଜା, ପୁରା ଟେଷ୍ଟି। ଯେଉଁମାନେ ଖାଇଥିବେ ଜାଣିଥିବେ। ମୋତେ ତ ବଢ଼ିଆ ଲାଗିଲା। ତ ବାପା କଲେଜରୁ ଆସି ତାକୁ ଖାଇଦେଲେ। ଆଉ ଏଇଠି ଆମ କାକିମାଙ୍କ ପୁଅ, ଇଏ ପୁଅ ଡ୍ୟାନ୍ସ କରିବ, ଆପଣମାନେ ଦେଖିବେ।
ଆସିଲୁ।
ମୁଁ ସେ ସାଉଣ୍ଡଟା ଅଫ୍ କରିଦେଇଛି, ତ ସେଥିପାଇଁ କିଛି ଜଣାପଡ଼ୁନି। ସାଉଣ୍ଡ ଅନ୍ ହେଲେ ଦେଖିବେ ଗୀତ ବାଜିବ, ସେ ଡ୍ୟାନ୍ସ କରିଚାଲିବ। ତାଙ୍କ ସହିତ ଟିକେ ମଜାମସ୍ତି ଚାଲିଗଲା ସନ୍ଧ୍ୟାବେଳେ। ଭାରି ଦୁଷ୍ଟ ହେଉଛି ଆମ ଦିବ୍ୟ। ଖାଲି ବସିକି ତାଙ୍କ ପିଠି ଉପରେ ନାଚିବ।
ନା, ଆମ ବାଲାନ୍ସ ପକେଇ ନଥିଲୁ ତ ରହିଛି।
ଦେଖନ୍ତୁ ରାତିର ଖାଇବା।
ଭୁବନ ଟିକେ ନଉନ।
ମୋ ଭାଇ କରିଥିଲା, ପୁରା ଓକେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।